ଜୟ ଜଗନ୍ନାଥ। ଆମେ ଅଭିରାମ ଦେବଦାସ ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା କଳିର ଅନ୍ତିମ ପର୍ଯ୍ୟାୟରେ ସେ ସମୟରେ ଉତ୍କଳର ଗଜପତି କିଏ ଥିବେ। ଏହି ବିଷୟ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏବଂ ଉତ୍କଳୀୟ ବ୍ୟାସ ଜଗନ୍ନାଥ ଦାସ ମଧ୍ୟ କ'ଣ ଆମମାନଙ୍କୁ ଚେତନା ଦେଇଛନ୍ତି। ଆଗ ଜଗନ୍ନାଥ ଦାସଙ୍କ ଭାଷାରେ ଆଲୋଚନା କରିବା। ଜଗନ୍ନାଥ ଦାସ କହନ୍ତି, ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜା ହେବେ ସେଠାରୁ, ସେଠାରୁ ପୁଣ ରାଜା ନାହିଁ ଆଉ, ଅକୁଳି ହୋଇବେ କୂଳକୁ ବହୁ। ସେ କହୁଛନ୍ତି ପୁରୁଷୋତ୍ତମ ଦେବ ରଜା ଯେତେବେଳେ ହେବେ, ତାଙ୍କଠାରୁ ଊନବିଂଶ ରଜା ହେଇଥିବେ, ତାଙ୍କରି ସମୟରେ କ'ଣ ହେବ? କଳିଯୁଗ ସରିବ, ଅକୁଳି ହୋଇବେ କୂଳକୁ ବହୁ। ସେ ସମୟରେ ବା ସେଇ ରଜାଙ୍କ ସମୟରେ ଗୋଟେ ଭଲ କଥା ମନେ ରଖିଥାଅ, ସମସ୍ତେ ଆଲୋଚନା କରନ୍ତି ତାଙ୍କର ପୁଅ ନାହିଁ ଝିଅ ଅଛି, ଏଇ କଥା ଆଲୋଚନା କରନ୍ତି। ପୁରୀ ରଜା ପରା ଠାକୁରଙ୍କଠୁ ବର ପାଇଥିଲେ ଯେ ତାଙ୍କ ବଂଶରେ ପୁଅ ଜାତ ହେବେନି, ସେ କାହାର ଶଳା ହେବେ ନାହିଁ। ବୁଝିହେଉଛି ନା ବୁଝିହେଉନି? ପୋଷ୍ୟ ପୁତ୍ର ହେଇକି ଆସନ୍ତି। କିନ୍ତୁ ଏଠି ସେ କହୁଛନ୍ତି ଅକୁଳି ହୋଇବେ କୂଳକୁ ବହୁ। ଶବ୍ଦର ଅର୍ଥଟା ଶୁଣ, ସେଠାରୁ ପୁଣ ରାଜା ନାହିଁ ଆଉ, ଅକୁଳି ହୋଇବେ କୂଳକୁ ବହୁ। ଏସବୁ ଭାବାର୍ଥକ ଶବ୍ଦ। ମାଳିକା ଶାସ୍ତ୍ର ଭାବାର୍ଥକ ଶବ୍ଦ ତମେ ନ ଜାଣିଲେ ତମେ କିଛି ଜାଣିପାରିବ ନାହିଁ। ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି ଊନବିଂଶ ରାଜାଙ୍କ ସମୟରେ ସଂସାରରେ ମାନେ ନାରୀ ହେଉଛନ୍ତି କ'ଣ ଶ୍ରେଷ୍ଠ, ସେ ହେଇଯିବେ ଅକୁଳି, କୂଳକୁ ବହୁ, ମାନେ ବଂଶର ମର୍ଯ୍ୟାଦା କେହି ଆଉ ରକ୍ଷା କରିବେ ନାହିଁ। କେଉଁ ସମୟରେ? ଶେଷ ରଜାଙ୍କ ସମୟରେ। ସେ ଶେଷ ରଜା କିଏ ହେଇଥିବେ? ଏହା ଉପରେ ଅଚ୍ୟୁତ ମଧ୍ୟ ମତ ରଖିଲେ। ଇଏ ଶ୍ରୀଦିବ୍ୟ ସିଂହ ନାମ ରାୟ ଏ ଯୁଗ ପ୍ରାନ୍ତେ ସେ ହେବ। କହୁଛନ୍ତି କଳିର ଅନ୍ତିମ ପର୍ଯ୍ୟାୟରେ ଦିବ୍ୟ ସିଂହ ନାମରେ ଜଣେ ରଜା କ'ଣ ହେଇଥିବ? ରଜା ହେଇଥିବ। କିନ୍ତୁ ଜଗନ୍ନାଥ ଦାସ ଭାଷାରେ ସେ କହିଲେ ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜା ହେଇଥିବେ, ତାଙ୍କରି ସମୟରେ କଳିଯୁଗର କ'ଣ ହେଇଯିବ? ଅନ୍ତିମ ପର୍ଯ୍ୟାୟ ଘଟିବ। ସେହି ସମୟରେ ମଧ୍ୟ ସମାଜରେ ସମସ୍ତେ ଅକୁଳି ହେଇଯିବେ। ବର୍ତ୍ତମାନ ଅକୁଳି ହେଇନାହାନ୍ତି? ତମେ ଦେଖ ସମାଜଟା ପରିବର୍ତ୍ତନ ଘଟିଛି କେଉଁଠୁ? ହାର୍ଡଲି ବୋଧେ 2000 ମସିହାରୁ ବର୍ତ୍ତମାନ ବେଶୀ ହେଇଯାଇଛି।
99 ପରଠୁ ପୁରା
99 ସାଇକ୍ଲୋନ ପରଠୁ ଲଜ୍ଜାଶୀଳ ସମସ୍ତେ ଲଜ୍ଜାକୁ ସମସ୍ତେ ତ୍ୟାଗ କରିଦେଲେ। ସମସ୍ତେ ଲଜ୍ଜାକୁ କ'ଣ ହେଲେ? ତ୍ୟାଗ କରିଦେଲେ। ସେଇଥି ନେଇକି ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜା, ସେ 19 ନମ୍ବର ରାଜା କିଏ? ସେ ପୁରୁଷୋତ୍ତମ ଦେବ ରାଜା ହେଲେ ଏକ, ତାଙ୍କ ଅନ୍ତେ ହେଲେ ନରସିଂହ ଦେବ, ତାଙ୍କ ଅନ୍ତେ ହେଲେ ବଳଭଦ୍ର ଦେବ, ତାଙ୍କ ଅନ୍ତେ ହେଲେ ଗଙ୍ଗାଧର ଦେବ, ତାଙ୍କ ଅନ୍ତେ ହେଲେ ମୁକୁନ୍ଦ ଦେବ, ତାଙ୍କ ଅନ୍ତେ ହେଲେ ଦିବ୍ୟସିଂହ ଦେବ, ତାଙ୍କ ଅନ୍ତେ ହେଲେ ବଳଭଦ୍ର ଦେବ, ତାଙ୍କ ଦେହ ଅନ୍ତେ ହେଲେ ଗଙ୍ଗାଧର ଦେବ, ତାଙ୍କ ଅନ୍ତେ ହେଲେ ମୁକୁନ୍ଦ ଦେବ, ତାଙ୍କ ଅନ୍ତେ ହେଲେ ଦିବ୍ୟସିଂହ ଦେବ, ତାଙ୍କ ଅନ୍ତେ ହେଲେ ହରେକୃଷ୍ଣ ଦେବ, ତାଙ୍କ ଅନ୍ତେ ହେଲେ ଗୋପୀନାଥ ଦେବ, ତାଙ୍କ ଅନ୍ତେ ହେଲେ କିଏ? ରାମଚନ୍ଦ୍ର ଦେବ। ରାମଚନ୍ଦ୍ର ଦେବଙ୍କ ଅନ୍ତରେ ହେଲେ କିଏ? ବୀରକିଶୋର ଦେବ। ତାପରେ ହେଲେ ଦିବ୍ୟସିଂହ ଦେବ, ତାପରେ ହେଲେ ମୁକୁନ୍ଦ ଦେବ, ତାପରେ ହେଲେ ରାମଚନ୍ଦ୍ର ଦେବ, ତାପରେ ହେଲେ ବୀରକିଶୋର ଦେବ। ବର୍ତ୍ତମାନ ଚାଲୁଛନ୍ତି କିଏ ସେ? ଦିବ୍ୟସିଂହ ଦେବ। ଇଏ 1970 ମସିହାରେ, 1970 ମସିହାରେ କ'ଣ କଲେ? ଆସନ ଅଳଙ୍କୃତ କଲେ। କେତେ ତାରିଖରେ ନା ଜୁଲାଇ 8 ତାରିଖ 1970 ମସିହାରେ ଦିବ୍ୟସିଂହ ଦେବ କ'ଣ କଲେ? ଆସନ ଅଳଙ୍କୃତ। ତେଣୁ ମହାପୁରୁଷ କହୁଛନ୍ତି ଜଗନ୍ନାଥ ଦାସ, ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜାଙ୍କ ସମୟରେ ସଂସାରରେ ସମସ୍ତେ ଅକୁଳି ହେଇଯିବେ। ଅକୁଳି ହୋଇବେ କୂଳକୁ ବହୁ, ମାନେ ଅତ୍ୟଧିକ ମାନେ ସେ କହୁଛନ୍ତି ଅକୁଳି ଥିବେ, କିନ୍ତୁ ସେ ସେଇ ରଜାଙ୍କ ସମୟରେ ଅତ୍ୟଧିକ ହେଇଯିବ। ହେଲା, ସେଇ ବିଷୟ ନେଇକି ସେଠି ଅଚ୍ୟୁତ ମଧ୍ୟ ପ୍ରମାଣ ଦେଲେ, ଶ୍ରୀ ଦିବ୍ୟ ସିଂହ ନାମ ରାୟ ଏ ଯୁଗ ପ୍ରାନ୍ତ ସେ। ମାନେ କେଉଁ ଯୁଗ? ଯେଉଁଟା କହନ୍ତି ସତ୍ୟ କଳି, କଳି ନୁହଁ, କଳି ଆହୁରି ଅନେକ ବର୍ଷ ଅଛି। କଳି ପରେ ଆସିବ କ'ଣ? ସତ୍ୟ କଳି। ସତ୍ୟ କଳି ଯେତେବେଳେ ଆସିବ ସେ ସମୟରେ କି ଦିବ୍ୟ ସିଂହ ରଜା ଥିବେ। ଆଙ୍କ ଅନ୍ତେ ହେବେ କିଏ? ମୁକୁନ୍ଦ ଦେବ। ମୁକୁନ୍ଦ ଦେବ କିଏ ସେ? ଇଏ ହେଲେ କଳିର ଶେଷ ରଜା। ସିଏ ହେଉଛନ୍ତି ସତ୍ୟର ବା ସତ୍ୟ କଳିର ପ୍ରଥମ ରଜା। ବୁଝିହେଲା ନା ବୁଝିହେଲା? ତେଣୁ ମହାପୁରୁଷଙ୍କ ବାଣୀ ଅକ୍ଷରେ ଅକ୍ଷରେ କ'ଣ ହେଇଛି, ଆଜି ଆମେ ଅନୁଭୂତି କରିଛେ, ସତ୍ୟତାରେ ପରିଣତ ହେଇଛି। ଏବଂ ସେଥିନେଇ ଆମେ କହୁ ମହାପୁରୁଷଙ୍କ ବାଣୀ ଯାହା ଅଛି ଆଗକୁ ମଧ୍ୟ ସତ୍ୟତାରେ ପରିପ୍ରକାଶ ହେବ। ଯାହା ହେଉ ସେ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।